ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଏଇଠୁ ଆରମ୍ଭ କରୁଛି, ମାନେ ମୋର ମିନି ଗାର୍ଡ଼େନରୁ ଆଉ ମୋର ସୁନ୍ଦର ସୁନ୍ଦର କୁନି କୁନି ଫୁଲମାନଙ୍କ ପାଖରୁ। ତ ପୂଜା ପାଇଁ ଏଠି ମୁଁ ଯାଉଛି ଫୁଲ ତୋଳିବା ପାଇଁ। ଜାଣିନି, ଆଜି ଗଛରେ ବହୁତ କମ୍ ଫୁଲ ଫୁଟିଛି, ବଟ୍ ସେ ଯାହା ବି ହଉ, ଠାକୁରଙ୍କ ପାଖରେ ତ ଲାଗିବ, କ'ଣ କରିବା? ଅଳ୍ପ ହଉ ବହୁତ ହଉ, ସେଥିରେ ସମସ୍ତେ ଖୁସି ହେବା ଦରକାର। ତ ଏଠି ଯେତିକି ବି ଫୁଲ ଫୁଟିଥିଲା ସେସବୁକୁ ନେଇଗଲି। ଆପଣମାନେ ଭାବୁଥିବେ ଏଠି ଧଳା ମନ୍ଦାର ଫୁଲର କଢ଼ କାହିଁକି ଦେଉଛି। ଆକ୍ଚୁଆଲି ସେଇଟା କଢ଼ ନୁହେଁ, ସେ ଫୁଟି ସାରିଛି, ବଟ୍ ସେ ସବୁବେଳେ ଏମିତି ହିଁ ରୁହେ। ତାକୁ ତୋଳିକି ନେଇ ଠାକୁରଙ୍କୁ ଦେଇସାରିବା ପରେ ସିଏ ତା'ର ମାନେ ପାଖୁଡ଼ା ଖୋଲିଦିଏ। ତ ଆଜି ବେଶୀ ଫୁଲ ନଥିଲା, ଚାରି ପାଞ୍ଚଟି ଫୁଲକୁ ନେଇକି ଗଲି। ବାପା ଗେଣ୍ଡୁ ଫୁଲ ବି ଦୋକାନରୁ ନେଇ ଆସିଥିଲେ। ତାପରେ ସବୁଦିନ ଭଳି ଆଜି ବି ଶୁଭ କଳସ ବସାଇବା ପାଇଁ ଏଠି ମୁଁ ମୁରୁଜ ପକାଉଛି। ସତ କହିବାକୁ ଗଲେ, ଯେଉଁମାନେ ମୁରୁଜ ପକାଇବାକୁ ଭଲ ପାଆନ୍ତି ଆଉ ଯେଉଁମାନେ ଝୋଟି ପକାଇବାକୁ ଭଲ ପାଆନ୍ତି, ସେମାନେ ନୂଆ ନୂଆ ଡିଜାଇନ୍ ସବୁ ବନାଇବାକୁ ପସନ୍ଦ କରନ୍ତି, ଚେଷ୍ଟା କରନ୍ତି। ଠିକ୍ ସେମିତି ମୁଁ ମାନେ ମୋତେ କିଛି କିଛି ୟୁନିକ୍ ଡିଜାଇନ୍ ବି ବନାଇବାକୁ ଇଚ୍ଛା ହୁଏ, ବଟ୍ ଏ ଜାଗାରେ ତ କିଛି ବନେଇ ହେବନି। ଶୁଭ କଳସ ଆଉ ଛୋଟିଆ ଜାଗା, ମାନେ ବେଶୀ ବଡ଼ ବି କରିପାରିବିନି, କାହିଁକି ନା ଯିବା ଆସିବା ରାସ୍ତାରେ କାଳେ କାହାର ଗୋଡ଼ ବାଜିଯିବ କି ଚଢ଼ିଯିବେ ମୁରୁଜ ଉପରେ। ସେଟାକୁ ବି ଧ୍ୟାନରେ ରଖିକି ଆମକୁ କାମ କରିବାକୁ ପଡ଼ିବ। ତ ଫାଇନାଲି ହେଇଗଲା ମୋର ମୁରୁଜ କମ୍ପ୍ଲିଟ୍। ତ ମୁରୁଜ ବନେଇ ସାରିବା ପରେ ଏଠି ଆଣିକି ମୁଁ ଶୁଭ କଳସ ଥୋଇଦେଲି। ତାପରେ ମୁଁ ଯିବି ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିବା ପାଇଁ। ତା ପୂର୍ବରୁ ଶୁଭ କଳସ ଏଇଥିପାଇଁ ମୁଁ ରଖିଲି, କାହିଁକିନା ମାମା ସବୁବେଳେ କୁହନ୍ତି, ଆମେ ପୂଜା କରିବା ସମୟରେ କିଏ ନା କିଏ ଘରୁ ବାହାରିକି ତାଙ୍କ କାମରେ ଯାଆନ୍ତି। ତ ଶୁଭ କଳସଟି ଆଗ ବସେଇ ଦେବା ଦ୍ୱାରା ସେମାନେ ଯେତେବେଳେ ଶୁଭ କାମରେ ଯାଆନ୍ତି, ତାଙ୍କର କାମଟା ସକ୍ସେସ୍ ହେବ ପାଇଁ। ତ ସେଥିପାଇଁ ମୁଁ ଆଗ କଳସ ବସେଇଦେଲି। ତାପରେ ଆସିକି ଏଠି ମୁଁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କଲି, ତାପରେ ମା ବୃନ୍ଦାବତୀଙ୍କୁ। ଆକ୍ଚୁଆଲି ସତ କହିବାକୁ ଗଲେ, ଯେତେବେଳେ ମୁଁ ମୋ ଘରେ ଥିଲି, ମୁଁ କେବଳ ଠାକୁର ପୂଜା ହିଁ କରୁଥିଲି। ତୁଳସୀ ଗଛ ମୂଳେ ମୁଁ କେବେ ବି ପୂଜା କରିନି ମା ବୃନ୍ଦାବତୀଙ୍କୁ। ଯେତେବେଳେ ଶାଶୁ ଘରକୁ ଆସିଲି, ତ ଏ ଦାୟିତ୍ୱଟି ଯେତେବେଳେ ମୋ ପାଖକୁ ଆସିଲା, ସେତେବେଳେ ମୁଁ ଜାଣିନଥିଲି। ଥରେ ମନ୍ଦାର ଫୁଲ ଦେଇ ଦେଇଥିଲି ମା ବୃନ୍ଦାବତୀଙ୍କୁ। ମୋର ଖୁଡ଼ି ଶାଶୁ ଯିଏ ହେବେ, ମାନେ ମୋର ଛୋଟ ମମି, ତ ସିଏ ମୋତେ ମନା କରିଥିଲେ କି ମା ବୃନ୍ଦାବତୀଙ୍କ ପାଖରେ ଆଉ ମନ୍ଦାର ଫୁଲ ଦେବନି, ଦିଆଯାଏନି ବୋଲି। ବଟ୍ କାହିଁକି ଦିଆଯାଏନି ସେଟା ତ ମୁଁ ତାଙ୍କୁ ପଚାରି ପାରିନଥିଲି କି ମୁଁ ବି ନିଜେ ଜାଣିନି କାହିଁକି ଦିଆଯାଏନି। ଯଦି ବି କେହି ଜାଣିଛନ୍ତି କି ମା ବୃନ୍ଦାବତୀଙ୍କୁ କାହିଁକି ଦିଆଯାଏନି ଫୁଲଟି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆମ ଚତୁଃପାର୍ଶ୍ୱରେ 33 କୋଟି ଦେବାଦେବୀ ଅଛନ୍ତି। ତ ତାଙ୍କୁ ଦୀପ ବୁଲେଇ ସାରିବା ପରେ ମୁଁ ମା ବୃନ୍ଦାବତୀଙ୍କ ପାଖରେ ମୁଣ୍ଡିଆ ମାରିଥିଲି। ତାପରେ ସବୁଦିନ ଭଳି ଆଜି ବି ଚଉରା ମୂଳରୁ ମାଟି ନେଇକି ମୁଣ୍ଡରେ ଲଗେଇଥିଲି। ତାପରେ ଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା ଜଲ୍ଦି ସାରିକି ଯେତେବେଳେ ଦେଖିଲି କି ମାମା ପାପା ଏକାଠି ବସିଛନ୍ତି, ତ ସାଙ୍ଗେ ସାଙ୍ଗେ ଗଲି ତାଙ୍କୁ ମୁଣ୍ଡିଆ ମାରିବା ପାଇଁ। କାହିଁକି ନା ଏଇଟା ଗୋଟେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ, କାହିଁକିନା ପ୍ରାୟ ଟାଇମ୍ ପାପା ରୁହନ୍ତିନି। ପୂଜା ସାରିବା ପୂର୍ବରୁ ପାପା କୁଆଡ଼େ ତାଙ୍କ କାମରେ ପଳେଇଥାନ୍ତି। ତ ଏଠି ମୋର ସବୁ କାମ ସରିବା ପରେ ସିଧା ଗଲି କିଚେନ୍କୁ, ଆମ ଘରର ଏଣ୍ଟାୟାର ମେମ୍ବରଙ୍କ ପାଇଁ କିଛି ନା କିଛି ଟିଫିନ୍ ବନେଇବା ପାଇଁ। ତ ମାମା ଫାଷ୍ଟ ମୋତେ କହିଥିଲେ କି ଏଠି ରୁଟି କରିବା ପାଇଁ। ପାପା ଆଉ ମୁଁ ସକାଳୁ ରୁଟି ଖାଉ ବ୍ରେକଫାଷ୍ଟରେ। ତ ଏଠି ମୁଁ ରୁଟି କରୁଛି। ରୁଟି ସହିତ ଆମର ଜହ୍ନି ଆଉ ଆଳୁ ଭଜା ବି ହେଇଛି, ଯେଉଁଟାକି ପାପା ଖାଇବେ। ମୋ ପାଇଁ ହେଇଛି ମଟର ତରକାରୀ, ମାନେ ଆଳୁ ମଟର ସବଜି, ଗ୍ରୀନ୍ ମଟରର। ତ କାମ ତ କରେ ମାନେ ଚାଲିଥିବ, ତା ଭିତରେ ମୁଁ କିଛିଟା କଥା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି କିଛିଟା କମେଣ୍ଟ ଆସିଛି ମୋ ପାଖକୁ, ତ ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ସେଇଟାକୁ କ୍ଲିଅର୍ କରିଦେବାଟା ବେଟର୍ ହେବ। ତ କିଛି କମେଣ୍ଟ ଥିଲା ମୋ ପାଇଁ କି ଦିଦି, ଆପଣ ପ୍ରେଗନେଣ୍ଟ ଅଛନ୍ତି କି, କାହିଁକି ଆନ୍ସର୍ ଦେଉନାହାନ୍ତି, ୟେସ୍ ଅର୍ ନୋ, କେତେ ମାସ ଚାଲିଲାଣି ବୋଲି। ତ ମୁଁ ଆଜି କ୍ଲିଅର୍ କରିବାକୁ ଚାହିଁବି, ଯେବେ ବି ସେମିତି କିଛି ଖୁସି ଖବର ଆସିଲା, ଭାଗ୍ୟ ମାନେ ସୌଭାଗ୍ୟର କଥା ସେଇଟା ସବୁ ନାରୀମାନଙ୍କ ପାଇଁ। ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ସେ ଜିନିଷଟି ସମ୍ଭବ ହୁଏ, କାହିଁକିନା ସମସ୍ତଙ୍କୁ ସେ ସୌଭାଗ୍ୟ ମିଳିନଥାଏ। ବହୁତ କଷ୍ଟ କରିବାକୁ ପଡ଼େ, କେତେ ପୂଜା ଓଷା ଲୋକମାନେ କରୁଛନ୍ତି ସେ ଜିନିଷଟି ପାଇବା ପାଇଁ। ଯଦି ମୋତେ ଭଗବାନଙ୍କ ଆଶୀର୍ବାଦ ମିଳିଲା ଆଉ ସେ ସୌଭାଗ୍ୟ ମୁଁ ପାଇଲି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କାହିଁକିନା ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଏତେ ବଡ଼ ଖୁସି ଖବରଟା ମୁଁ କେମିତି ଭୁଲିଯିବି ଆପଣମାନଙ୍କୁ ଜଣାଇବା ପାଇଁ?
ତ ଏଠି ମୋ ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିଲା, ତ ମୁଁ ବାଲକୋନିକୁ ନେଇକି ଆସିଗଲି ଖାଇବା ପାଇଁ। ସତ କହିବାକୁ ଗଲେ ମୋତେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ, ଆଉ ମୋ ଶାଶୁଘରେ କେହି ବି ସ୍ପାଇସି ଖାଆନ୍ତିନି। ତ ଏଠି ଦେଖିଲି ଖରା ପଡ଼ିକି ଲଙ୍କା ଗଛଟି କେତେ ସୁନ୍ଦର ଦେଖାଯାଉଥିଲା, ଆଉ ତା ଦେହରେ ସୁନ୍ଦର ସୁନ୍ଦର ଲଙ୍କା ବି ଫଳିଥିଲା। ତ ସେଇଥିରୁ ଗୋଟେ ସୁନ୍ଦର ଲଙ୍କାଟିଏ ତୋଳି ଆଣିଲି ଖାଇବା ପାଇଁ। ଏଠି ମୁଁ ବସି ପଡ଼ିଲି ବ୍ରେକଫାଷ୍ଟ କରିବା ପାଇଁ। ଆଉ ସତ କହିବାକୁ ଗଲେ ଲଙ୍କାଟା ଯେତିକି ରାଗ ଥିଲା, ସେତିକି ଟିକେ ମିଠା ମିଠା ବି ଲାଗୁଥିଲା, ଜାଣିନି କ'ଣ ପାଇଁ। ତ ମୁଁ ଏଇଠି ବ୍ରେକଫାଷ୍ଟ ବି କରୁଛି ଆଉ ବାଲକୋନିରେ ବସିକି ବାଲକୋନିର ଭ୍ୟୁ ବି ଏନ୍ଜୟ କରୁଛି। ସତ କହିବାକୁ ଗଲେ ଶାନ୍ତି ଲାଗେ, ମାନେ ସବୁ ନେଚର୍ସ ମାନଙ୍କ ସାମ୍ନାରେ ବସିକି ଖାଇବା ଏନ୍ଜୟ ଗୋଟେ ଅଲଗା ଟାଇପ୍ର ଲାଗେ। ତାପରେ ମୁଁ ଏଠି ଗଲି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ଏଠି ବୋଟ ଆକ୍ଚୁଆଲି ମାମା ସିଝେଇ, ମାନେ ବତୁରେଇକି ରଖିଥିଲେ କାଲିଠୁ, ଆଉ ସିଝା ବି ହେଇଯାଇଥିଲା। ତ ଏଇଟାକୁ ଛୁଙ୍କ ଦିଏ, ମାନେ ଦିଆହେଲା ଏବେ। ଏଇଟା ଆପଣମାନେ ଭାବୁଥିବେ ଇଏ ଦିନରୁ କ'ଣ ବୋଟ ସିଝେଇକି ରଖିଲେଣି, ମାନେ ଛୁଙ୍କ ଦେଇକି। ଆକ୍ଚୁଆଲି ଏଇଟା ଇଭିନିଂ ପାଇଁ ରେଡ଼ି ହେଉଛି, ପାପାଙ୍କ ପାଇଁ ଟିଫିନ୍ ଦିଆହେବ ବୋଲି ପଠାହେବ। ବାପା ଆସିପାରନ୍ତିନି ଇଭିନିଂ ଟାଇମ୍ରେ। ମା ସାରଲା ଫର୍ଣ୍ଣିଚର୍ ସପ୍ ଯେମିତି ଜାଣିଛନ୍ତି ଆପଣମାନେ, ସବୁବେଳେ ସେଇଠି ହିଁ ବାପା ଥାଆନ୍ତି। ଆସନ୍ତି, ତାଙ୍କର ହେଇଯାଏ ଆସିଲା ବେଳକୁ 9:30 o'clock I think. ହଁ, ତ ସେଥିପାଇଁ ଏଠି ରେଡ଼ି ହେଉଛି, ଲଞ୍ଚ ଟାଇମ୍ରୁ ବନା ହେଇକି ଟିଫିନ୍ ରେଡ଼ି ହେଇକି ବାପାଙ୍କ ପାଇଁ ପଠାହେବ, ଆଉ ବାପାଙ୍କ ପାଇଁ ଲଞ୍ଚ ବକ୍ସ ବି ରେଡ଼ି ହେବ। ତ ଆଜି ଲଞ୍ଚରେ ହେଉଛି ଆମର ଶାଗ ରାଇ। କେଉଁ କେଉଁମାନଙ୍କୁ ଶାଗ ରାଇ ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏଠି ବଢ଼ି ବି ପଡ଼ିବ ସେଥିରେ। ୱାଓ, କେତେ ଡେଲିସିୟସ୍ ଦେଖାଯାଉଛି ଖାଲି ତା'ର ମସଲାଟା। ଲଞ୍ଚ ବନେଇ ସାରିବା ପରେ ଖାଇବା ପିଇବା ବି ସରିଯାଇଥିଲା, ମାନେ ଲଞ୍ଚ କମ୍ପ୍ଲିଟ୍ ବି ହେଇଯାଇଥିଲା। ତାପରେ ଏଠି ପାପା ନେଇକି ଆସିଥିଲେ ମଟର ଛୁଇଁ। ତାକୁ ଏଠି ମୁଁ ବାଛିକି ରଖୁଛି ଗୋଟେ ଡବା ଦିହରେ, ତାକୁ ଷ୍ଟୋର୍ କରିବି ଫ୍ରିଜ୍ରେ, କାହିଁକିନା ଏମିତି ରହିଲେ ସେଇଟା ସଢ଼ିଯିବ, ନଷ୍ଟ ହେଇଯିବ। ଆକ୍ଚୁଆଲି ସିଜିନ୍ ଅନୁସାରେ ଫୁଡ଼୍, ଆଉ ଯାହା ବି ପରିବା ହଉ ୟା ଫ୍ରୁଟ୍ସ ହଉ, ଖାଇବା ଭଲ ଆମ ବଡ଼ି ପାଇଁ। ଏଇଟା ଏବେ ଆର ସିଜିନ୍ ଚାଲିଛି, ତ ଏଇଟା ନିଶ୍ଚୟ ଖାଇବା ଦରକାର। ସବୁବେଳେ ସବୁ ଜିନିଷ ମିଳେନି ନା, ଯେବେ ଯେଉଁ ଯେଉଁ ଟାଇମ୍ରେ ମିଳେ ସେଟାକୁ ଆମକୁ ଖାଇବା କଥା। ଆଉ ଏଥିରୁ ବହୁତ ସାରା ଭିଟାମିନ୍ ବି ମିଳେ ଆମକୁ। ମଟର ଛୁଇଁ ବାଛି ସାରିବା ପରେ ଟିକେ ରେଷ୍ଟ ନେଇକି ତାପରେ ବାହାରିଲି ମୋର ସନ୍ଧ୍ୟା ଆଳତି କରିବା ପାଇଁ। ଏଠି ପ୍ରଥମ ସଞ୍ଜ ବଳିତା ସବୁ ଦୁଆର ବନ୍ଧରେ ଦେଇସାରିବା ପରେ ଆଣିକି ମୋ ମା ବୃନ୍ଦାବତୀଙ୍କ ପାଖରେ ଥୋଇଥିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.